ଏ ହେଉଛନ୍ତି ଜନାର୍ଦ୍ଦନ। ଘର କେରଳର କନ୍ନୁର ଜିଲ୍ଲାର ଆଭେରାରେ। ବୟସ 63। ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଏ ଯେଉଁ ମହତ କାମ କରିଛନ୍ତି, ସାରା ଦେଶ ଆଜି ତାଙ୍କୁ ପ୍ରଶଂସା କରୁଛି। ଏ ବ୍ୟକ୍ତିଙ୍କ ଦର୍ଶନ ହେଉଛି ମୁଁ ଅପେକ୍ଷା ସମାଜ ବଡ଼। କରୋନା ମହାମାରୀ ସମୟରେ ଏହି ବ୍ୟକ୍ତି ବଦାନ୍ୟତାର ଉଦାହରଣ ସୃଷ୍ଟି କରିଛନ୍ତି। ଜୀବନସାରା ପରିଶ୍ରମ କରି ତାଙ୍କ ପରିବାର ସଞ୍ଚୟ କରିଥିବା 2 ଲକ୍ଷ ଟଙ୍କାକୁ ସେ ଦାନ କରିଛନ୍ତି। ଏହି ଟଙ୍କାରେ ଲୋକଙ୍କୁ କୋଭିଡ ଟିକା ଦିଆଯିବ। ଭିନ୍ନକ୍ଷମ ଜନାର୍ଦ୍ଦନ ଆର୍ଥିକ ସ୍ୱଚ୍ଛଳ ବର୍ଗର ନୁହନ୍ତି। ସେ ଜଣେ ବିଡ଼ି ଶ୍ରମିକ। ରାତି ପାଇଲେ ସେ ବିଡ଼ି ମୋଡ଼ନ୍ତି। ବିଡ଼ି ମୋଡ଼ିବା ତାଙ୍କର ନୀତିଦିନିଆ କାମ। ଏହି ଅର୍ଥରେ ସେ ଚଳନ୍ତି। ସେ ଦିନେ ବିଡ଼ି ସୋସାଇଟିରୁ ଅବସର ନେଇଥିବା ବେଳେ ତାଙ୍କୁ କିଛି ଅର୍ଥ ମିଳିଥିଲା। ତାଙ୍କ ପତ୍ନୀ ବି ଜଣେ ବିଡ଼ି ଶ୍ରମିକ ଥିଲେ। ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ପତ୍ନୀଙ୍କର କିଛି ଗ୍ରାଚୁଇଟି ଅର୍ଥ ଜନାର୍ଦ୍ଦନଙ୍କୁ ମିଳିଥିଲା। ଏହାଛଡ଼ା ସେ ପ୍ରତି ମାସରେ ଭିନ୍ନକ୍ଷମ ଭତ୍ତା ପାଇଥାନ୍ତି। ଏସବୁ ମିଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିଲା 2,00,850 ଟଙ୍କା। ସବୁ ଟଙ୍କା ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ବି ବିଜୟନ ଟ୍ୱିଟ୍ କରି ଜନାର୍ଦ୍ଦନଙ୍କୁ ପ୍ରଶଂସା କରିଛନ୍ତି। ଜନାର୍ଦ୍ଦନ ହେଉଛନ୍ତି ଜଣେ ସିପିଏମ୍ ସମର୍ଥକ ଓ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କର ବଡ଼ ଫ୍ୟାନ୍। ଏପ୍ରିଲ 21 ତାରିଖରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା ଦିଆଯିବ। ଗଣମାଧ୍ୟମକୁ ଜନାର୍ଦ୍ଦନ କହିଛନ୍ତି, ଏହି କଥା ମୋ ମନକୁ ଆନ୍ଦୋଳିତ କଲା। ଏହି କଥା ଭାବି ଭାବି ଜନାର୍ଦ୍ଦନକୁ ରାତିରେ ନିଦ ହେଲାନି। ଏଥିପାଇଁ ତାଙ୍କୁ କିଛି କରିବାକୁ ପଡ଼ିବ ବୋଲି ସେ ଚିନ୍ତା କରି ତାଙ୍କର ସବୁ ସଞ୍ଚିତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ଡିଷ୍ଟ୍ରେସ୍ ରିଲିଫ ଫଣ୍ଡକୁ ଦାନ କରିବାକୁ ସେ ନିଷ୍ପତ୍ତି ନେଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଟ୍ରାନ୍ସଫର କରିବାକୁ ସେ ବ୍ୟାଙ୍କରେ ଯାଇ କହିଥିଲେ। ଏହା ଶୁଣି ବ୍ୟାଙ୍କ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟାଙ୍କ ଅଧିକାରୀ କହିଥିଲେ, ଆପଣ କ'ଣ ସବୁ ଟଙ୍କା ଦେଇଦେବେ? ଆପଣ ଅଧା ରଖି ଅଧା ଦେଲେ କେମିତି ହୁଅନ୍ତା? ଜନାର୍ଦ୍ଦନ କହିଥିଲେ, ସବୁ ଟଙ୍କା ଦେଲେ ହିଁ ମୋତେ ମାନସିକ ଶାନ୍ତି ମିଳିବ। ମୁଁ ଶାନ୍ତିରେ ଶୋଇପାରିବି। ଯେତେବେଳେ ରାଜ୍ୟର ଦରକାର ଅଛି, ମୋ ଆକାଉଣ୍ଟରେ ଟଙ୍କା ରହି କ'ଣ ହେବ? ସବୁ ଟଙ୍କା ଦେଇଦେଲେ କେମିତି ଚଳିବେ ବୋଲି ପ୍ରଶ୍ନ କରାଯିବାରୁ ଜନାର୍ଦ୍ଦନ କହିଥିଲେ, ଟଙ୍କା ମୋର କ'ଣ ହେବ? ଅବସର ନେଇଥିଲେ ବି ସପ୍ତାହରେ 3000 ବିଡ଼ି ମୋଡ଼ି ମୁଁ 1000 ଟଙ୍କା ପାଉଛି। ଭିନ୍ନକ୍ଷମ ଭତ୍ତା ବି ପାଉଛି। 12 ବର୍ଷ ବୟସରୁ ବିଡ଼ି ଶ୍ରମିକ ଭାବେ କାମ କରି ଆସୁଛନ୍ତି ଜନାର୍ଦ୍ଦନ। ପତ୍ନୀଙ୍କର ଦେହାନ୍ତ ହୋଇଛି। ଏ ଟଙ୍କାରେ ସହଜରେ ଚଳିଯାଇପାରିବେ ବୋଲି ସେ କହିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମାଜ ଓ ରାଜ୍ୟକୁ ସାଧ୍ୟମତେ ସାହାଯ୍ୟ କରିଛି ବୋଲି କହି ସେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ତାଙ୍କର ହୃଦୟ ସତରେ ବିଶାଳ। ବ୍ୟୁରୋ ରିପୋର୍ଟ, ଓଟିଭି।